ଧନ୍ୟବାଦ ପିଲେ। ଆଜି ତୃତୀୟ ଶ୍ରେଣୀ ଗଣିତ କ୍ଲାସରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଆଧାର ଗୁଣନ। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ନିଖିଳମ ଗୁଣନ, ଆଜି ଆଧାର ଗୁଣନ ବିଷୟରେ ଜାଣିବା। ଆଧାର ମାନେ କ'ଣ ପିଲେ? ନା 10ରେ ବା 1ରେ 0 ଯେତୋଟି ସଂଖ୍ୟାରେ ଅଛି, ଆମେ ତାକୁ ଆଧାର ସଂଖ୍ୟା ବୋଲି କହୁଛେ। ଏଇଠି ଉଦାହରଣ ହିସାବରେ ମୁଁ ଲେଖିପାରିବି ଯେ 1ରେ ଗୋଟିଏ ଶୂନ ଦେଲେ 10, 1ରେ ଦୁଇଟି ଶୂନ ଦେଲେ 100, 1ରେ ତିନୋଟି ଶୂନ ଦେଲେ 1000। ଆଉ ଆଗକୁ ପିଲେ ମୁଁ ଯାଉନାହିଁ, କାହିଁକି ନା 1000 ଭିତରେ ଆମର ଆଧାର ପଢ଼ିବା ଆବଶ୍ୟକ ଅଛି। ଆଉ ଉପର ଶ୍ରେଣୀମାନଙ୍କୁ ତୁମେ ଗଲେ ଆଉ ଅଧିକ ଆଧାର ବିଷୟରେ ତୁମେ ଜାଣିବ। ଖାଲି ମନେ ରଖ, 1ରେ ଯେଉଁ ସଂଖ୍ୟାରେ ଶୂନ ଥିବ ସେଗୁଡ଼ାକ ହେଉଛି ଆଧାରଯୁକ୍ତ ସଂଖ୍ୟା। ଏଇ ଆଧାରଯୁକ୍ତ ସଂଖ୍ୟା ମାଧ୍ୟମରେ ଆମେ କେମିତି ଗୁଣନ କରୁଛେ ଏଠି ଦେଖିବା। ଏବେ ଦେଖ, ଏଇ ଯେଉଁ ସଂଖ୍ୟାଟି ତଳେ ମୁଁ ଗାର ଦେଲି, ଏଇଟା ହେଉଛି ପ୍ରଥମ ଆଧାର ସଂଖ୍ୟା। ଏ ପ୍ରଥମ ଆଧାର ସଂଖ୍ୟା 10। ସେ 10ର ପାଖାପାଖି ସଂଖ୍ୟାରେ କେମିତି ଆମେ ଆଧାର ଠାରୁ କମ୍ ସଂଖ୍ୟାର ସଂଖ୍ୟାମାନଙ୍କୁ ଗୁଣୁଛେ ଟିକେ ଲକ୍ଷ୍ୟ କର। କେବଳ ମୁଁ କେମିତି କ'ଣ କରୁଛି କାଲି। ପ୍ରଥମେ ଏଇଟାକୁ ଆଧାରରେ ପ୍ରକାଶ କଲେ କ'ଣ ହେବ ନା, ଏଇଟା କେଉଁ ଆଧାରର ପାଖାପାଖି ନା 10 ଆଧାରର ପାଖାପାଖି, ଠିକ ନା? ଠିକ ଅଛି। ଏକୁ ପ୍ରକାଶ କଲେ ଅର୍ଥାତ୍ ଏଇଟା କେତେ 10 ଠାରୁ କେତେ କମ୍, କେତେ କମ୍ ନା ଯଦି କମ୍ ହୁଏ ତାହେଲେ ଫେଡ଼ାଣ ଚିହ୍ନ ଦେବା ଏବଂ ଯେତିକି କମ୍ ସେତିକି ଲେଖିବା। ଏଇଟା କମ୍ ଯେହେତୁ ସେଇ ଫେଡ଼ାଣ ଚିହ୍ନ ଦେବା ଆଉ ଯେତିକି କମ୍ ସଂଖ୍ୟାଟିକୁ ଲେଖିବା। ଏବେ ହେଇଗଲା। ଆମେ ଆଧାରରେ ପ୍ରକାଶ କରିସାରିଲା ପରେ ଏକୁ ଦୁଇ ଭାଗରେ ଆମର ଉତ୍ତରଟା ବାହାରିବ। ଦୁଇ ଭାଗରେ, ଗୋଟେ ବାମ ପାର୍ଶ୍ୱ, ଗୋଟେ ଦକ୍ଷିଣ ପାର୍ଶ୍ୱ ବାହାରିବ। ଦକ୍ଷିଣ ପାର୍ଶ୍ୱରେ କ'ଣ ହେଉଛି ପିଲେ ନା ଯାହା ଅଛି ବା ଯାହା ବାହାର କରିଛେ ଆମେ ସେ ଦୁଇଟାକୁ ଗୁଣିଦେବା। କେତେ ନା 3 ଦୁଗୁଣେ 6। ଏବେ ଏଇଥିରୁ ବା ଏଇ ଯେଉଁ ସଂଖ୍ୟାଟି ହେଲା 7, 7ରୁ ଆମେ 2 କି ଫେଡ଼ି ପାରିବା, ନଚେ 8ରୁ 3କୁ ଫେଡ଼ି ପାରିବା। କିନ୍ତୁ ଉତ୍ତର ଉଭୟ କ୍ଷେତ୍ରରେ ସମାନ ଆସିବ। ଆସିବ କି ନାହିଁ ତୁମେ ଦେଖୁନ। 8ରୁ 3 ଗଲେ 5, 7ରୁ 2 ଗଲେ ମଧ୍ୟ 5। ତେଣୁ ତୁମେ ଦୁଇଥର ନ ଫେଡ଼ି ଗୋଟେ ଥର ତୁମେ ଯେଉଁ ତେର୍ଛା ଫେଡ଼ି ପାରିବ। ଏ 8ରୁ 3 ଫେଡ଼ କିମ୍ବା 7ରୁ 2 ଫେଡ଼। 7ରୁ 2 ଗଲେ କେତେ ନା 5। ଏବେ ଆମେ ଉତ୍ତର ପାଇଗଲେ। ଏବେ ଦ୍ୱିତୀୟ ଉଦାହରଣ ପାଖକୁ ଯିବା। ଦ୍ୱିତୀୟ ଉଦାହରଣରେ ଏକୁ କ'ଣ କରିବା ନା ଆଧାରରେ ପ୍ରକାଶ କରିବା। କମ୍ ଅଛି, କେତେ କମ୍ ଅଛି? ଏତିକି କମ୍ ଅଛି। କମ୍ ଅଛି, କେତେ କମ୍ ଅଛି ନା ଏତିକି କମ୍ ଅଛି। ଡାହାଣ ପାର୍ଶ୍ୱ ଦୁଇଟା କ'ଣ କରିବା ନା ଗୁଣିଦେବା। ଡାହାଣ ପାର୍ଶ୍ୱ ଦୁଇଟା ଗୁଣିଲେ ପିଲେ କ'ଣ ହବ ନା 3 ଚଉ କେତେ 12 ହେଲା। 12 ଆମେ ସାଧାରଣତଃ କେମିତି ଲେଖେ ନା ଏଇ ପ୍ରକାରର ଲେଖେ ଏଇ ପ୍ରକାର। ତ ଯଦି ଏଇ ପ୍ରକାର ଲେଖେ, କିନ୍ତୁ ଏଇଠି ଆମେ ଏଇ ପ୍ରକାରର ଲେଖିବା ନାହିଁ। ତାହେଲେ କେମିତି ଲେଖିବା ନା ଏଇ ଯୋଉ ଦଶ ଘର ଅଙ୍କଟିକୁ ଏପଟ ପାର୍ଶ୍ୱକୁ ଘେନି ଆସିଲେ ଭଲ। ଏପଟ ପାର୍ଶ୍ୱକୁ ଆଣି ଏଠି କ'ଣ କରିବା ନା ଯୁକ୍ତ ଚିହ୍ନଟା ଦେଇଦେବା। ଏବେ ଦେଖିବା, କହିଥିଲି ଏକୁ ଇଥିରୁ ଫେଡ଼ା କିମ୍ବା ଏଇଥିରୁ ଏଇଟାକୁ ଫେଡ଼ା, ଯୁଆଡ଼ୁ ଫେଡ଼ିଲେ ମଧ୍ୟ ଉତ୍ତର ସମାନ ଆସିବ। 6ରୁ 3 ଫେଡ଼ିଲେ 3, 7ରୁ 4 ଫେଡ଼ିଲେ 3। ତେଣୁ ଉତ୍ତର ଆମର ବାହାରିବ କେତେ ନା, ମୁଁ ଭାବୁଛି ପିଲେ ଏଇଠି ଗୋଟେ ପରୀକ୍ଷାମୂଳକ ଭାବେ ଆମେ କେମିତି କରୁଛେ ସେଇ ଜିନିଷଟା ଟିକେ ଲେଖିଦେଲେ ଭଲ ହେବ, କାରଣ ପ୍ରଥମ ଏଇଟାରେ ଆମେ ଲେଖିନାହିଁ, ଏଇଥିରେ ଟିକେ ଲେଖିଦେଲେ ଭଲ ହେବ ବୋଲି ମୁଁ ଭାବୁଛି। ଟିକେ ଦେଖ, 7ରୁ ବିଯୁକ୍ତ 4, ବୁଝିଲା କି? 7 ବିଯୁକ୍ତ 4 ହେଉଛି କେତେ ନା 3। ଏଠି ହେଲା ଇଏ 1ଟା ଆସିଗଲା 1 ନା ନାଇଁ, ଏପଟଟା 2 ଅଛି, ଆଉ କ'ଣ ହେଲା ନା ନାଇଁ, 4 2। ଏବେ ଦେଖିଲ ପିଲେ, ଏଇ ଆଧାର ସଂଖ୍ୟାରେ ଏଠି ରହିଲା, ଏଠି କିନ୍ତୁ ହେଲା ବେଳକୁ 12 ହେଲା ବେଳକୁ ବା ଦୁଇଟା ଅଙ୍କ ହେଲା ବେଳକୁ ଆମେ କ'ଣ କଲେ ନା ବାମ ପାର୍ଶ୍ୱକୁ ଗୋଟେ ଅଙ୍କ ଆଣିଲେ। ଏହାର ଆଣିବାର ଉଦ୍ଦେଶ୍ୟ ହେଉଛି ପିଲେ, ଆମର ଯେଉଁ 10 ଆଧାର ଅଛି, 10ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତେଣୁ ଗୋଟେ ଶୂନ ଅଛି ମାନେ ଆମର ଡାହାଣ ପାର୍ଶ୍ୱରେ କେବଳ ଗୋଟିଏ ଅଙ୍କ ରହିବ ବା ଏକକ ଅଙ୍କଟା ରହିବ, ଆଉ ଯେତେ ଅଙ୍କ ହେବ ବାମ ପାର୍ଶ୍ୱକୁ ପଳେଇ ଆସିବ। ଏବେ ତୃତୀୟ ଉଦାହରଣକୁ ଦେଖିବା। ତୃତୀୟ ଉଦାହରଣ ଏଇଟା ବିଯୁକ୍ତ 4, ଏଇଟା ବିଯୁକ୍ତ 4 ହେବ। ଏବେ ଗୁଣିଲେ କେତେ 4 ଚଉ 16। 16 ମାନେ କେମିତି ଲେଖିବ ନା ଏଠି 6 ଲେଖିବ, ଏଠି 1 ଲେଖିବ। କହିଛି ଯେ ଦୁଇଟା ଅଙ୍କ ଯେତେବେଳେ ହବ, ଦୁଇଟା ଅଙ୍କ ଯେତେବେଳେ ହବ, ଏକକ ଅଙ୍କଟା ରହିବ, ଦଶକ ଅଙ୍କଟା ବାମ ପାର୍ଶ୍ୱକୁ ଆସିବ। ବାମ ପାର୍ଶ୍ୱକୁ ଆସିକି ଏଠି ଯୁକ୍ତ ଚିହ୍ନ ଦିଆଯିବ ଏବଂ ଏଠି କ'ଣ କୁହାଯାଇଛି ନା ଗୋଟିକରୁ ଆଉ ଗୋଟେ ଫେଡ଼ିବ। କେମିତି? 6ରୁ 4 ଗଲେ କେତେ ନା 2। ଏ ଦୁଇଟା କେମିତି ହେଲା ନା ଏଇଠି ଆମେ ପରୀକ୍ଷାମୂଳକ ଭାବରେ ଯେମିତି କଲେ ଏଠି ମଧ୍ୟ ସେମିତି ହେଲା, 2 1 3 6। ବୁଝିପାରିଲ ଏଥରକ? ଏବେ ପିଲେ, ଆମର ଯେଉଁ ପ୍ରଥମ ଆଧାର ଗଲା 10, ଦ୍ୱିତୀୟ ଆଧାର କେତେ? 100। ସେଇ 100 ଆଧାରର ପାଖାପାଖି ସଂଖ୍ୟାକୁ ଆମେ ନେଇଛେ। ତାକୁ ସେଇ ଉଦାହରଣରୁ ଏକୁ କ'ଣ କରିବ ନା ଏଇଟା ଦେଖିବ, 100ରୁ 92ଟା କେତେ କମ୍? କେତେ କମ୍? 8। ଆଚ୍ଛା, 8 ଏମିତି ଲେଖିଦେଲେ ଭୁଲ, 8ଟା ଏମିତି ଲେଖିଦେଲେ ଭୁଲ। ଆରେ ସେଠି ତ ଲେଖା ହେଇଥିଲା, ଏଠି ତ ଲେଖା ହେଲା, ଏଠି ଫେରେ ଭୁଲ କ'ଣ ହେଲା ନା ସେଠି ଦେଖ, ଏକରେ କେତେଟା ଶୂନ ଅଛି ନା ଦୁଇଟି ଶୂନ ଅଛି। ଯେହେତୁ ଦୁଇଟି ଶୂନ ଅଛି, ଏଠି ଫେଡ଼ାଣ ଫଳଟା ଦୁଇଟା ଅଙ୍କ ହେବା କଥା। ଯେହେତୁ ଗୋଟେ ଅଙ୍କ ହେଲା, ତା ବାମ ପାର୍ଶ୍ୱରେ ଗୋଟେ ଶୂନ ଦେଇକିରି ମୁଁ ଦୁଇଟା ଅଙ୍କ କରିବି। ଏଠି ବି ମଧ୍ୟ ସେଇଆ ଦେଖ, ଏଇଟା 7 ହେଲା, ତାହେଲେ କେତେ ହବ ନା 0 7। ଏବେ ଯେମିତି ଦୁଇଟା ସ୍ତରରେ ଆମେ କରୁଥିଲେ, ଡାହାଣ ପାର୍ଶ୍ୱ ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱ ହେଲା କ'ଣ ନା 8 ସତା କେତେ ହେଲା? 56 ହେଲା। 93ରୁ 8 ଗଲେ କେତେ? 85 ହେଲା କି ପିଲେ? ଏବେ ଏଠି ଦେଖିବା, ଲେଖା ହେଇଛି 95 98। 95 ମାନେ ବିଯୁକ୍ତ 0 5 ବିଯୁକ୍ତ 0 2। ପିଲେ, 5 ଦୁଗୁଣେ କେତେ ହେଲା ନା 10 ହେଲା। ଏବେ 98ରୁ 5 ଗଲେ 93। ବୁଝିପାରିଲ ପିଲେ? ତୃତୀୟ ଉଦାହରଣ ପାଖକୁ ଯିବା। ଏଠି ଲେଖିବା କେତେ ନା 100ରୁ ଏଇଟା କେତେ କମ ନା 11 କମ। ଏଇଟା 100ରୁ କେତେ କମ ନା 10 କମ। ବିଯୁକ୍ତ ଚିହ୍ନ ଦେଇକି ଲେଖିବା। ବୁଝିହେଲା ପିଲେ? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଲେଖିବାକୁ ପଡ଼ିବ ଆମକୁ। 89ରୁ 10 ଫେଡ଼ିବା। 89 ବିଯୁକ୍ତ 10 ହେଲା। ଡାହାଣ ପାର୍ଶ୍ୱ କେତେ ନା 11 ଦଶା କେତେ? 110। 110 ମାନେ ଏଠି 10 ଲେଖିବା, ବାମ ପାର୍ଶ୍ୱକୁ ଗୋଟିଏ ଅଙ୍କ ଆଣିବା। ଏଠି ତିନିଟା ଅଙ୍କ ହେଉଥିବା ହେତୁ ଏଠି 100 ଆଧାର, ଦୁଇଟି ଅଙ୍କ ରହିବ ଡାହାଣ ପଟେ, ବାମ ପାର୍ଶ୍ୱକୁ ତିନୋଟି ଅଙ୍କ ଭିତରୁ ଶତକ ଅଙ୍କଟି ପଳେଇ ଆସିବ। ଏବେ ଦେଖିବା ପିଲେ, ଏଠି ହେଲା 10, ଏଠି ହେଲା 7ରେ 9, 89 ଯୁକ୍ତ 1 କେତେ ହେଲା? 79, 80, 10। ପିଲେ, ଏଠି ପ୍ରଥମ ଆଧାର 10, ଦ୍ୱିତୀୟ ଆଧାର 100, ତୃତୀୟ ଆଧାର ହେଲା କେତେ ନା 1000। ଏଇ 1000 ପାଖାପାଖି ସଂଖ୍ୟାମାନଙ୍କୁ ଆମେ କେମିତି କରୁଛେ ନା ଏଠି ବିଯୁକ୍ତ ଚିହ୍ନ ଦେଉଛେ, ବା ଏଇଟା ଯେହେତୁ 1000ରୁ କମ୍ ଅଛି, ଆମେ ବିଯୁକ୍ତ ଚିହ୍ନ ଦେଲେ କେତେ କମ୍ ହେଲା? 1000ରୁ ଫେଡ଼ିଲେ ଏଇଟା କେତେ ହେବ ନା 0 0 2 2। ଉତ୍ତର ବାହାରିଲା। ଆମେ ଦୁଇଟା ଶୂନ ଦେଇକିରି ତିନିଟା ଅଙ୍କ କଲେ, ଯେହେତୁ ଆଧାରରେ ତିନିଟା ଶୂନ ଅଛି, ତିନିଟା ଅଙ୍କ ରହିବ ଯାହା ହେଲେ ବି। ଫେଡ଼ିଲେ ଯଦି ଦୁଇଟା ଅଙ୍କ ହେଉଛି ଗୋଟିଏ ଶୂନ, ଯଦି ଗୋଟିଏ ଅଙ୍କ ହେଉଛି ଦୁଇଟା ଶୂନ ଦେଇକି ପୂରଣ ଆମେ କରିବା। ଏଇଠି କ'ଣ ହେଲା ପିଲେ ଦେଖ, 5 1000ରୁ 995ଟା 5 କମ୍, 5 କମ୍ ଯେ ଏମିତି ଲେଖିବ, ଦୁଇଟା ଶୂନ ଦେଇକି ଲେଖିବ। ଏବେ ଦୁଇଟା ସ୍ତର, 5 ଦୁଗୁଣେ 10 ହେଲା ପିଲେ। ସେଠି କ'ଣ ହେଉଥିଲା? ବାମ ପାର୍ଶ୍ୱଟା ପଳେଇ ଯାଉଥିଲା। ଏଠି କିନ୍ତୁ କ'ଣ ହେଲା ପିଲେ? ଶୂନଟା ଆମକୁ ଯୋଗ କରିବାକୁ ପଡ଼ିବ। କାହିଁକି ନା ଏଠି ତିନିଟା ଅଙ୍କ ରହିବା ଆବଶ୍ୟକତା ରହିଛି। 995ରୁ 2 ଗଲେ 900 କେତେ? 93 ଉତ୍ତର ଆଇଲା। ଏବେ ଦ୍ୱିତୀୟ ଉଦାହରଣ ପାଖକୁ ଯିବା। ଏଇଟା କେତେ ହବ? ବିଯୁକ୍ତ 0 0 9, ଏଟା ବିଯୁକ୍ତ 0 1 10, କାରଣ ଏଇଟା 10 କମ, ଏଇଟା 9 କମ। ଏବେ ଡାହାଣ ପାର୍ଶ୍ୱ ଦୁଇଟା ଯାକ ଗୁଣିଦେବା। 10 ହେଲା, 10 ନୂଆ 90। 90 ହେଲେ ତିନିଟା ଅଙ୍କ ରହିବା କଥା। ଯେହେତୁ ଦୁଇଟା ଅଙ୍କ ହେଲା, ଆମେ ବାମ ପାର୍ଶ୍ୱରେ ଗୋଟେ ଶୂନ ବସେଇ ତାକୁ ତିନିଟା ଅଙ୍କ କରିଦେଲେ। ଏବେ 90ରୁ 9 ଗଲେ କେତେ ନା 81, 981। ବୁଝିଗଲା ପିଲେ? ଏବେ ଏଇ ଯୋଉ ଆଧାର ଗୁଣନର କମରେ ଆମେ କ'ଣ କଲେ? 10 ଠାରୁ କମ, 100 ଠାରୁ କମ, 1000 ଠାରୁ କମ ଆଧାର ସଂଖ୍ୟା ନେଇକିରି ଆମେ ସେମାନଙ୍କର ଗୁଣନ ଅଭ୍ୟାସ କଲେ। ପିଲେ, ଦେଖିବା ଆଧାର ଠାରୁ ଅଧିକ ସଂଖ୍ୟା ମାନଙ୍କର ଗୁଣନ ଆମେ କେମିତି କରୁଛେ। ଏଇଟା ହେଉଛି ପ୍ରଥମ ଆଧାର ହେଲା ଆମର 10। ସେ 10 ପାଖାପାଖି ସଂଖ୍ୟା ଆମକୁ ଦେଇଛି ଆଉ ଅଧିକ ହିସାବରେ ଦେଇଛି। ଦେଖିବା, ଏଇଟା ଯୁକ୍ତ ଚିହ୍ନ ଦବା। କେତେ ଅଧିକ ନା 2 ଅଧିକ। କେତେ ଅଧିକ ନା 3 ଅଧିକ। ଡାହାଣ ପଟ ଦୁଇଟା ଆମେ କ'ଣ କରୁଥିଲେ ନା ଗୁଣୁଥିଲେ, ସେମିତି ଗୁଣିବା। 3 ଦୁଗୁଣେ କେତେ ହେଲା ନା 6 ହେଲା। ଏବେ ଇଏ ସେଇଟା କ'ଣ ହେଉଥିଲା? ଯୁକ୍ତ ବିଯୁକ୍ତ ଚିହ୍ନ ଥିଲା ବୋଲି ଆମେ ଫେଡ଼ୁଥିଲେ। ଏଇଟା ଯେହେତୁ ଯୁକ୍ତ ଚିହ୍ନ ଅଛି, ଏଇଟା ଆମେ ମିଶେଇବା। ମିଶେଇଲେ କ'ଣ ହବ ନା 13ରେ 2 ମିଶିଲେ କେତେ ନା 13 ଯୁକ୍ତ 2 ମିଶିଗଲା 15 6 ହେଲା କି? ଏବେ ଦେଖିବା, ଦ୍ୱିତୀୟ ଉଦାହରଣ ପାଖକୁ ଯିବା। ଏଇଟା ହେଲା କେତେ ନା ଯୁକ୍ତ 5। ଏଇଟା କେତେ ନା ଯୁକ୍ତ 4। ଏବେ ଡାହାଣ ପାର୍ଶ୍ୱରେ କ'ଣ ଗୁଣିଲେ କେତେ ଆସୁଛି ପିଲେ? 5 ଚଉ କେତେ? 20। 20 ଯେହେତୁ ହଉଛି, ଏଇଠି ଶୂନ ରଖିବା, ଏଠିକି 2 ଆଣିବା। କାହିଁକି ଆଣିବା ନା ଆଧାରରେ ଗୋଟେ ଶୂନ। ଆମେ କମରେ ବି ମଧ୍ୟ ସେଇଆ କରିଥିଲେ। ଯେତେବେଳେ ଦୁଇଟି ଅଙ୍କ ହଉଥିଲା, ସେତେବେଳେ ବାମ ପାର୍ଶ୍ୱକୁ ଆସୁଥିଲା। ବାମ ପାର୍ଶ୍ୱକୁ ଆସିଲା। ଏବେ 14ରେ ଆମେ କ'ଣ କରିବା ନା 5 ମିଶେଇବା। 14ରେ 5 ମିଶେଇଲେ କେତେ ପିଲେ ନା 14 5 19। ଏବେ ଏଇଟା ଶୂନ, 9ରେ 2 ମିଶିଲେ 11ରୁ 1 ଆଇଲା 1, 210 ଉତ୍ତର ବାହାରିଲା। ବୁଝିହେଲା ପିଲେ? ଏବେ ଆମେ 100 ଆଧାର ବା 100 ପାଖାପାଖି ସଂଖ୍ୟାକୁ କେମିତି କରୁଛେ? 100 ଠାରୁ ଏଇଟା କେତେ ଅଧିକ ନା 05 ଅଧିକ। କାହିଁକି 05 ଲେଖା ହେଲା ପିଲେ? ଯେହେତୁ 100 ଆଧାର, ସେଠି ଦୁଇଟା ଅଙ୍କ ରହିବ, ଏଠି ଦୁଇଟା ଅଙ୍କ ରହିବ। ଏଠି ଲେଖା ହବ କେତେ? 08। 8 ପଞ୍ଚା କେତେ ହେଲା ନା 40। ଡାହାଣ ପାର୍ଶ୍ୱରେ 40 ରହିଲା। ବାମ ପାର୍ଶ୍ୱରେ କେତେ ହେଲା ନା 108ରେ 5 ମିଶିଲେ 100 କେତେ? 13 ହେଲା କି ପିଲେ? ଏବେ ପରବର୍ତ୍ତୀ ଉଦାହରଣକୁ ଯିବା। ଏଇଟା ଲେଖା ହବ କେତେ ନା ଯୁକ୍ତ 11 ଯୁକ୍ତ 10। ପିଲେ ଦେଖ, ଡାହାଣ ପାର୍ଶ୍ୱ ଦୁଇଟା ଯାକ ଗୁଣିଲେ କେତେ ନା 11 ଦଶା 110। 110ରୁ କେତେ ରଖିବ ନା ଏଇ ସ୍ଥାନରେ 10 ରଖିବ, ଏକଟାକୁ ଏପଟକୁ ଆଣିବ, ଯୁକ୍ତ ହବ। 110ରେ 11 ମିଶିଲେ କେତେ ନା 121। 121, 121 ହେଲେ ଏକଟାକୁ 121ରେ ମିଶିଲେ କେତେ? 122। ଡାହାଣ ପଟେ 10 ହେଲା କି? ଏବେ ଆମର ତୃତୀୟ ଆଧାର ବା 1000 ଆଧାର ପାଖାପାଖି ସଂଖ୍ୟା ମାନଙ୍କର ଗୁଣନ କେମିତି କରୁଛେ? ଏଇଟା ଅଧିକ ଅଛି। ଯଦି ଅଧିକ ଅଛି, ଯୁକ୍ତ ଚିହ୍ନ ଦେବା। କେତେ ଅଧିକ ଅଛି ନା 008, 8 ଅଧିକ ଅଛି। ବାମ ପାର୍ଶ୍ୱରେ ଦୁଇଟି ଶୂନ ଦେଲେ। ଏଠି ବି ସେଇଆ, 7 ଅଧିକ ଅଛି, ବାମ ପାର୍ଶ୍ୱରେ ଦୁଇଟି ଶୂନ ଦେଇକିରି 7 ଲେଖିବା। ଏବେ ଡାହାଣ ପାର୍ଶ୍ୱରେ ଯୋଉ ସଂଖ୍ୟା ଆସିଲା, ସେ ଦୁଇଟା ଗୁଣିଲେ କେତେ ନା 8 7, 8 ଗୁଣନ 7 କେତେ? 56। 8 ସତା 56। ଏବେ ବାମ ପାର୍ଶ୍ୱରୁ ଗୋଟିଏ ଅଙ୍କ, ଡାହାଣ ପାର୍ଶ୍ୱରୁ ଗୋଟିଏ ଅଙ୍କ ନେଇକି ସଂଖ୍ୟା ନେଇକିରି ଆମେ ମିଶେଇବା। ଏଠି ଲେଖା ହେଇଛି 1007, ଇଏ ଲେଖା ହେଲା 8। 1007 8, 1000 କେତେ? 15। ଉତ୍ତର ବାହାରିଲା। ଏବେ ପିଲେ, ଏଇଟାକୁ ଦେଖିବା। ଏଇଟା କ'ଣ ଲେଖା ହେଇଛି ନା 1004 1009। 1004 ହେଲେ ମାନେ ଏଠି ଯୁକ୍ତ 004 ଯୁକ୍ତ 009। ଏବେ ଏଇଟାକୁ କ'ଣ କରୁଛେ ପିଲେ ନା 9 ଚଉ କେତେ ହେଲା ନା 36 ହେଲା। ଆରେ ପିଲେ, ଏଇଠି ଗୋଟେ ଜିନିଷ ଭୁଲ ହେଇଗଲା। କ'ଣ ଭୁଲ ହେଲା? ତମେ ତ ଧରୁନ କିଛି। ଏଇଠି ଦେଖ, ଏଠି ଆମେ କେତେଟା ଅଙ୍କ ହେଲା ନା ଦିଟା ଅଙ୍କ ହେଲା। ତେଣୁ ତୃତୀୟ ଅଙ୍କ ପାଇଁ ଆମେ ଗୋଟେ ଶୂନ ଦବା। ଏଠି ମଧ୍ୟ ଆମର ଦିଟା ଅଙ୍କ ଆସିଛି। ଏଠି ତୃତୀୟ ଅଙ୍କ ପାଇଁ ମଧ୍ୟ ଆମେ ଗୋଟେ ଶୂନ ଦବା। ଯେତେବେଳେ ତିନିଟା ହେଇଯାଉଛି, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଠି ତିନିଟା ନ ହଉଛି, ଆମେ ଶୂନ ମାଧ୍ୟମରେ ତାକୁ ତିନିଟା ଅଙ୍କରେ ପରିଣତ କରିବା। ପିଲେ ଦେଖ, ଏଠି ଲେଖା 1009, କେତେ ମିଶିବ? 4 ମିଶିବ। 1009ରେ 4 ମିଶିଲେ କେତେ? 1013। ବୁଝିହେଲା ପିଲେ? ଏବେ ଏଇ ଯୋଉ ଆଧାର ସଂଖ୍ୟାରେ ଆମେ କଲେ ଆଧାର ଠାରୁ କମ, ଆଧାର ଠାରୁ ଅଧିକ କଲେ, ପରବର୍ତ୍ତୀ କାଳାଂଶରେ ଆମେ ଆଧାର ଠାରୁ କମ ଆଉ ବେଶୀ ଦୁଇଟା ଯାକ ମିଶିକିରି ଥିବ, ଆମେ ସେହିପରି ସଂଖ୍ୟାର କେମିତି ଗୁଣନ କରିବା ସେ ବିଷୟରେ ଆମେ ଆଲୋଚନା କରିବା।